ନମସ୍କାର।
ହୁଁ।
ସାର୍, ଅନୁଜ କହୁଥିଲି କନକ ନ୍ୟୁଜରୁ।
ହୁଁ।
ସାର୍, ଏଠି ସୋସିଆଲ ମିଡିଆରେ କ୍ୱେଶ୍ଚନ ପେପର ପୁରା ଲିକ୍ ହେଇଛି, ଆପଣ ଖବର ପାଇଛନ୍ତି ସାର୍?
ନାଇଁ, ଆମର ତ କିଛି ଖବର ନବାରେ କି ଦେବାରେ ନାହିଁ, କାରଣ ଆମେ ତ ଦାୟିତ୍ୱ ଦେଇ ଦେଇଛୁ, ଆମେ ତ କୋଶ୍ଚିନ୍ ଖାଲି ଦେଇଛୁ ନା। ଆରଥରକ ଭଳିଆ ଆମେ କ'ଣ ନିଜେ ଏଭାଲୁଏଟ୍ କରୁଥିଲୁ, ଏଭାଲୁଏସନ ମାର୍କ ଆସୁଥିଲା, ତାର ତ କିଛି ୱେଟେଜ ନାହିଁ। ଖାଲି କୋଶ୍ଚିନ୍ଟା ତିଆରି ହେଇକି ଆମେ ଦେଇଛୁ, ସେ ତାଙ୍କ ଦାୟିତ୍ୱ, ସ୍କୁଲର ଦାୟିତ୍ୱ, ଡିଓଙ୍କର ଦାୟିତ୍ୱ ଆଉ।
ଆଚ୍ଛା, ମାନେ କ୍ୱେଶ୍ଚନ ଛପଉଛି, ଛପେଇବା ଦାୟିତ୍ୱ ସାର୍ ଆପଣଙ୍କର ବୋର୍ଡର?
ଆମେ କୋଶ୍ଚିନ୍ କରିକିରି ତାଙ୍କୁ ଦେଇ ଦେଇଛୁ, ଛପେଇକିରି ଦେଇ ଦେଇଛୁ ଡିଓଙ୍କୁ। ଡିଓ ତାଙ୍କୁ ଦେବେ, ପରୀକ୍ଷା କଣ୍ଡକ୍ଟ କରିବେ ଆଉ ଅନ୍ୟାନ୍ୟ ଜିନିଷ କରିବେ। ତାର ମାର୍କ ବି ଅପଲୋଡ କରିବାର ନାହିଁ କି ମାର୍କ ବି କୋଉଥିରେ ଦରକାର ହଉନି, ତାର ୱେଟେଜ କିଛି ନାହିଁ।
ବୁଝିଲି ସାର୍, ୱେଟେଜ ନାହିଁ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ହଉଛି, ଆପଣଙ୍କ ପାଖରେ ଖବର ଅଛି ତ?
ନା, ଆମ ପାଇଁ କିଛି ଖବର
ସାର୍। ସବୁ ସ୍କୁଲ ଜାଣିଛନ୍ତି, ପରୀକ୍ଷାର୍ଥୀ ଜାଣିଛନ୍ତି, ଟିଚର ଜାଣିଲେଣି, ଆପଣ ଖବର ପାଇନାହାନ୍ତି ସାର୍? ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ ସାର୍ କ୍ୱେଶ୍ଚନ ଆଭେଲେବଲ ହଉଛି। ଆଉ ଯୋଉ
କ୍ୱେଶ୍ଚନ ହଉଥିବ କଣ ନାହିଁ, ଶୁଣ, ଆମର ଏଇଟା ଯଦି ଆମେ ନିଜେ କଣ୍ଡକ୍ଟ କରିଥାନ୍ତୁ, ଆମେ ତା ଉପରେ ଆମେ ଦାୟିତ୍ୱ ଦେଇ ଦେଇଛୁ ଡିଓଙ୍କୁ, ସେ ଡିଓଙ୍କୁ ପଚାରନ୍ତୁ।
ସାର୍, ଅଲ୍ ଓଡ଼ିଶା, ସାର୍, ଅଲ୍ ଓଡ଼ିଶାରେ ହେଇଛି ସାର୍, ଗୋଟେ ଜାଗାରେ ନୁହଁ ସାର୍।
ଆଚ୍ଛା, କହିପାରିବିନି ମୋ ପାଖେ କିଛି ନାହିଁ।
ସାର୍, ଅଲ୍ ଓଡ଼ିଶାର ଆଚ୍ଛା, ଆପଣ ସାର୍, ଆପଣ ମୋ ସାର୍, ଆପଣ କନକ ନ୍ୟୁଜରେ ଖବର ପାଇଲା ପରେ ନିଜେ କିଛି ଇନିସିଏଟିଭ ନେବେ କି ସାର୍?
ନାଇଁ, ମୁଁ କୌଣସି ଇଏକୁ ଦେବିନି।
ଆଜ୍ଞା?
ମୁଁ କୌଣସି ବାଇଟ୍ ଦେବିନି, କିଛି ଦେବିନି।
ଆପଣ ବାଇଟ୍ ଦେବେନି ସାର୍?
ମୁଁ କାହିଁ ଦେବି, କ'ଣ ମୁଁ ଅଥରାଇଜ କି କହୁନ?
ଆଚ୍ଛା, ଆକୁ ରେଗୁଲେଟ କିଏ କରିବ ସାର୍?
ପ୍ରେସିଡେଣ୍ଟକୁ ପଚାରନ୍ତୁ।
ଆଚ୍ଛା, କୋଉ ପ୍ରେସିଡେଣ୍ଟକୁ ପଚାରିବା ସାର୍?
ବୋର୍ଡ ପ୍ରେସିଡେଣ୍ଟ ଅଛନ୍ତି ନା, ମାଲିକ ସିଏ, ଅଥରିଟି ସିଏ।
ଆଚ୍ଛା, ଆପଣ କିଛି କହିବେନି ସାର୍?
ମୁଁ ତା ଉପରେ କିଛି କମେଣ୍ଟ ଦେବାଟା ଠିକ ହେବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଜ ଦାସ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ମ୍ୟାଟ୍ରିକ୍ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, କିନ୍ତୁ ଉତ୍ତର ଦେଖିବା ତ ବିଏସ୍ସି ଉପସଭାପତି ନିହାର ରଞ୍ଜନ ମହାନ୍ତି ତାଙ୍କର ଉତ୍ତର ଯେମିତି ରହିଛି ଯେ ଛାପିବା ଦାୟିତ୍ୱ କେବଳ ରହିଛି, କିନ୍ତୁ ଏଭଳି ଯେଉଁ ଭାଇରାଲ ହେଉଛି ସେ ସମ୍ପର୍କରେ ମଧ୍ୟ ଜାଣିନାହାନ୍ତି, ଆଉ ଏଇଭଳି ଉତ୍ତର ସାମ୍ନାକୁ ଆସୁଛି। ବର୍ତ୍ତମାନ ପିଲାଙ୍କର ଭବିଷ୍ୟତ ଦେଖିବା ତ ଆନୁଆଲ ପରୀକ୍ଷା ଯାହା ରହିଥାଏ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ପୂର୍ବରୁ ଏଇ ହାଫ୍ ଇୟରଲି ପରୀକ୍ଷା ତାହା ବି ପିଲାଙ୍କ କ୍ୟାରିୟରରେ ବହୁତ ବଡ଼ ପ୍ରଭାବ ରଖେ। ଆଉ ପିଲାଙ୍କର ଯେବେ ପରୀକ୍ଷା ସେମାନେ ଦେଉଛନ୍ତି ପ୍ରିପେୟାର ହେଇକି, ତା ପୂର୍ବରୁ ଏଭଳି ଭାଇରାଲ ହେବା ତାଙ୍କ ଭବିଷ୍ୟତ ସହିତ ଖେଳ।
ନିଶ୍ଚୟ ଅନେକ ସମୟରେ ଦେଖାଯାଏ କି ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ସେମାନେ ପରୀକ୍ଷା ପୂର୍ବରୁ ପ୍ରସ୍ତୁତ ହେଇକି ଯାଇଥିବେ, ପଢ଼ିଥିବେ, ତାପରେ ଯାଇକି ପରୀକ୍ଷା ଦେବେ। କିନ୍ତୁ ଗତ 2 ଦିନ ହେବ ଦଶମ ଶ୍ରେଣୀ ଆଉ ନବମ ଶ୍ରେଣୀର କିଛି ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଉଛି। କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲରେ ପ୍ରଶ୍ନପତ୍ର ଆସୁଛି, ତାର ଉତ୍ତର ମଧ୍ୟ କୁହାଯାଉଛି, ଆଉ ସେଠି କମେଣ୍ଟ ବକ୍ସରେ କିଛି ପରୀକ୍ଷାର୍ଥୀମାନେ ମଧ୍ୟ ଲେଖୁଛନ୍ତି କି ଗତକାଲିର ପ୍ରଶ୍ନ ବହୁତ ଠିକ୍ ଥିଲା, ସବୁ ଠିକ୍ ଥିଲା, ଆମେ ଭଲ ପରୀକ୍ଷା ଦେଇଛୁ, ପରବର୍ତ୍ତୀ ପ୍ରଶ୍ନ ଦିଅନ୍ତୁ, ପରବର୍ତ୍ତୀ ବିଷୟର ପ୍ରଶ୍ନ ଦିଅନ୍ତୁ। ଆଜି ଯେତେବେଳେ ଆମେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେତେବେଳେ ଆମେ ତର୍ଜମା କଲୁ, ସବୁଠି ସମାନ ପରିସ୍ଥିତି, କାରଣ ଗୋଟିଏ ପ୍ରଶ୍ନପତ୍ର ଆସୁଛି ଯାହା ବୋର୍ଡରୁ ଆସୁଛି, ବୋର୍ଡରୁ ପ୍ରଶ୍ନପତ୍ର ଡିଓ ଅଫିସକୁ ଆସୁଛି, ସେଇଠୁ ସ୍କୁଲକୁ ଆସୁଛି। ଆଉ ପରୀକ୍ଷାର୍ଥୀମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ଗତକାଲି ଥିଲା ଓଡ଼ିଆ ଓ ଇଂରାଜୀ, ଓଡ଼ିଆ ଓ ଇଂରାଜୀ ପରୀକ୍ଷାର ଯେଉଁ ପରୀକ୍ଷା ପରୀକ୍ଷାର୍ଥୀମାନେ ଦେଇଛନ୍ତି ସେଇ ପ୍ରଶ୍ନପତ୍ର ପୂର୍ବରୁ ୟୁଟ୍ୟୁବରେ ଆଭେଲେବଲ୍ ଥିଲା ବା ଉପଲବ୍ଧ ଥିଲା। ଆଉ ଆଜି ଯେତେବେଳେ ଗଣିତ ପରୀକ୍ଷା ପିଲାମାନେ ଦେଇଛନ୍ତି, ଗଣିତର ପ୍ରଶ୍ନପତ୍ର ମଧ୍ୟ ପୂର୍ବରୁ ମିଳୁଥିଲା। ଏବେ କିଛି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କାରଣ ପରୀକ୍ଷା ଶେଷ ହେଇଯାଇଛି, ପରୀକ୍ଷାର୍ଥୀମାନେ ବାହାରକୁ ଆସିବେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଯାହା ଆମ ପାଖରେ ପ୍ରମାଣ ମିଳିଛି, କନକ ନ୍ୟୁଜ୍ ଯାହା ଜାଣିବାକୁ ପାଇଛି, କନକ ନ୍ୟୁଜ୍ ପାଖରେ କିଛି ତଥ୍ୟ ମିଳିଛି କି ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ପୂର୍ବରୁ ହିଁ ପ୍ରଶ୍ନପତ୍ର ଲିକ୍ ହେଇସାରିଥିଲା, ପୂର୍ବରୁ ହିଁ ସେମାନେ ପରୀକ୍ଷା ଯେଉଁମାନେ ପଢ଼ିଥିଲେ ବା ଯେଉଁମାନେ ପଢ଼ିନାହାନ୍ତି ସେମାନେ ପାଇସାରିଛନ୍ତି। ଆପଣ କିଏ ପରୀକ୍ଷା ଦେଉଛନ୍ତି ଭିତରେ? କୋଉ ଶ୍ରେଣୀରେ?
10th।
10thରେ। ଆପଣ ଖବର ପାଇଥିବେ?
ଆଜ୍ଞା।
କଣ ଖବର ପାଇଛନ୍ତି ଆପଣ?
ସକାଳେ ବି ଦେଖିଛି, ଆଜି ବି, କାଲି ବି ଦେଖିଥିଲି।
କଣ ଦେଖିଥିଲେ ଆପଣ?
ଇଂଲିଶ ଆଉ ଓଡ଼ିଆ, କାଲି ଓଡ଼ିଆ ଆଉ ଇଂଲିଶ ଥିଲା, ଦୁଇଟା ଯାକ କୋଶ୍ଚିନ୍ ପେପର ଲିକ୍ ହେଇଛି ୟୁଟ୍ୟୁବରେ। 8ଟା ବେଳକୁ ହେଇଯାଇଥିଲା, କିନ୍ତୁ ଆଜି ତ ଭୋର 6ଟାରୁ ବି କୋଶ୍ଚିନ୍ ଆସିଯାଇଛି ୟୁଟ୍ୟୁବରେ। ହଁ, ଗଣିତର ଆସିଯାଇଛି, ଝିଅ ବି ଦେଖୁଥିଲା।
ଆସିଯାଇଛି ଆଜି। ଏ ଲିକ୍ ହେଉଛି ଏଇଟା, କିନ୍ତୁ ଜିନିଷ ଭଲ ନୁହେଁ। ଏମିତି ହେଲା ବେଳକୁ ପିଲାମାନେ କ'ଣ, ପିଲାମାନେ ପୁରା ମାଇଣ୍ଡ ସେଟ୍ କରିଦେଉଛନ୍ତି, ଆମର ତ ଆସୁଛି। ଆଉ ଲାଷ୍ଟ ଟାଇମ୍ ଗୋଟେ ଏକ୍ଜାମ୍ ହେଇଥିଲା, ସେଥିରେ ବି ସେମିତି ହେଇଥିଲା, ସେ କୋଶ୍ଚିନ୍ ପତ୍ର ଆସିଯାଉଛି।
ଆପଣଙ୍କ ପିଲାମାନେ ସେ ସମୟରେ କ'ଣ ମାନସିକତା ରହୁଛି?
ପିଲା ତ ପ୍ରାୟ ରହୁନି, ସେ ଟାଇମ୍ଟା ଟ୍ୟୁସନ୍ ପଳାଉଛି, କିନ୍ତୁ ଏଗୁଡ଼ାକ ପିଲାଙ୍କ ଉପରେ ଇଫେକ୍ଟ ବି ପକାଉଛି। ଛୁଆ ଏଗୁଡ଼ାକ ମାନେ ଆକ୍ସେପ୍ଟ ବି କରୁନାହାନ୍ତି, ପିଲା ବହୁତ ଡିସାଟିସ୍ଫାଏଡ଼୍ ବି ଅଛନ୍ତି। ଏଗୁଡ଼ା ଏମିତି ଆସିଲା ମାନେ କ'ଣ କି ଯେଉଁମାନେ ଭଲ ପିଲା ସେମାନେ ଯାହା କରୁଛନ୍ତି, ଯେଉଁମାନଙ୍କର ଟିକେ ନଲେଜ କମ୍ ଅଛି ସେମାନେ ବି ସେଇଆ କରୁଛନ୍ତି। ଏମିତି ହେଲା ବେଳକୁ ପ୍ରୋବ୍ଲେମ୍ ହେଉନି ନା କହିଲେ?
ମେଧାବୀ ପିଲାମାନଙ୍କ ପାଇଁ ସମସ୍ୟା ହେବ।
ସମସ୍ୟା ସମସ୍ତଙ୍କ ପାଇଁ ହେବ। ଏମିତି ତ ହେଲେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ହେଇଯିବେ। ଯଦି ଏଇଟା ବୋର୍ଡ଼ରେ ବି ଏଇ ଜିନିଷଟା ହେବ ତାହେଲେ କହୁନାହାନ୍ତି କେତେ।
ଏଇଟା ହେଉଛି ଷାଣ୍ମାସିକ ପରୀକ୍ଷା। ବୋର୍ଡ କର୍ତ୍ତୃପକ୍ଷଙ୍କ କହିବା କଥା କି ଏହାର କିଛି ପ୍ରଭାବ ବିଶେଷ ପଡ଼ିବ ନାହିଁ। ଏଇଟା ପ୍ରଭାବ ପଡ଼ି ନପାରେ, କିନ୍ତୁ ଯେଉଁ ର୍ୟାକେଟ୍ କାମ କରୁଛି ହୁଏତ ଫାଇନାଲ ପରୀକ୍ଷାରେ ହେଇପାରେ।
ଫାଇନାଲ ପରୀକ୍ଷାରେ ହେଇପାରେ, 100% ହେବ ଆଜ୍ଞା, ହେବନି ବୋଲି ନାହିଁ, 100% ହେବ। ଯେହେତୁ ଆଜି ହେଉଛି, ସେଇଟା କାଲି କାହିଁକି ନ ହେବ? ବୋର୍ଡ଼ରେ ସେମାନେ କ'ଣ କରିପାରିବେ? ଆଜି ଯଦି କୋଶ୍ଚିନ୍ଟା ସେମାନେ ରଖୁ ରଖୁ ସେଇ ବୋର୍ଡ଼ରୁ ହିଁ ଆସୁଛି, ଏଇଟା ଯଦି ଏକ୍ସପୋଜ ହେଉଛି ତାହେଲେ ତ ସେଇଟା ଅଟୋମେଟିକଲି ହେବ। ସେଇଟା ହେଲା ବେଳକୁ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି ନା, ଯେଉଁମାନେ ଭଲ ପଢ଼ୁଛନ୍ତି ତାଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି। ଏମିତି ହେଲେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ହେଇଯିବେ, ତାପରେ କ'ଣ ହେବ ସିଚୁଏସନ୍?
ଇଏ ଅଭିଭାବକଙ୍କ ଚିନ୍ତା, ସମାନ ଚିନ୍ତା ପରୀକ୍ଷାର୍ଥୀଙ୍କର ବି ଅଛି। କିଛି ପରୀକ୍ଷାର୍ଥୀମାନେ ଯେତେବେଳେ ପରୀକ୍ଷା ହଲ୍ରୁ ବାହାରିବେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ସବୁଠୁ ବଡ଼ କଥାଟି ହେଉଛି ପ୍ରଶ୍ନପତ୍ର ଲିକ୍ କଲା କିଏ?
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.